ଆ ଆ ଆ।
ଭଜନ ବାଜିଲେ ଦୌଡ଼ି ଆସୁଛନ୍ତି ଗାଈ। ଦୌଡ଼ି ଆସି ଗାଡ଼ି ପାଖରେ ଜମା ହୋଇଯାଉଛନ୍ତି। ଯେତେ ଦୂର ହେଲେ ବି ଗାଡ଼ି ପାଖରେ ଆସି ପହଞ୍ଚି ଯାଉଛନ୍ତି। ଖାଲି କାନରେ ଭଜନଟେ ବାଜିବା ଦରକାର। ଗାଡ଼ି ପାଖରେ ପହଞ୍ଚିଗଲା ପରେ ଛିଡ଼ା ହୋଇ ଭଜନ ଶୁଣିବା ସହ ପେଟ ଶାନ୍ତି କରି ନିଜ ନିଜ ଘରକୁ ଯାଉଛନ୍ତି। ଏମିତି ଏକ ଆଶ୍ଚର୍ଯ୍ୟ କଲା ଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋଦ ଭୁବନେଶ୍ୱରର ସୈନିକ ସ୍କୁଲ ଅଞ୍ଚଳରେ। ଟିକେ ଏଇ ଦୃଶ୍ୟକୁ ଭଲ କରି ଦେଖନ୍ତୁ। ଭଜନକୁ ଶୁଣିବା ପାଇଁ କେମିତି ଗାଈମାନେ ଦୌଡ଼ି ଆସୁଛନ୍ତି, କେତେ ସ୍ପିଡରେ ଦୌଡ଼ିକି ଆସୁଛନ୍ତି ଦେଖନ୍ତୁ। ଗୋଟିଏ ଗାଈ ନୁହେଁ, ଏକା ସାଙ୍ଗରେ ଆଗ ପଛ ହୋଇ ଦୌଡ଼ି ଆସୁଛନ୍ତି 30ରୁ ଅଧିକ ଗାଈ। ଆଉ ଏହି ଗାଈମାନଙ୍କର ବେଗକୁ ଦେଖିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଭାବିବେ ଏ ଭଜନରେ ଏମିତି କ'ଣ ଅଛି କି? କଥାଟା ହେଉଛି ଏମିତି, ଗାଡ଼ିରେ ସିନା ଭଜନ ବାଜୁଛି, ହେଲେ ଗାଡ଼ିରେ ଖାଇବା ମଧ୍ୟ ରହିଛି ଏଇ ଗୋରୁମାନଙ୍କ ପାଇଁ। ପ୍ରତିଦିନ ଖାଇ ଖାଇ ଗୋରୁମାନେ ମଧ୍ୟ ପୁରା ପରିଚିତ ହୋଇଗଲେଣି। ସେଥିପାଇଁ ଗାଡ଼ିରେ ଭଜନ ଶୁଣିଲା ମାତ୍ରେ ପୁରା ସ୍ପିଡରେ ଧାଇଁ ଆସୁଛନ୍ତି। ତେବେ କ୍ରିଷ୍ଣା ନାମକ ଜଣେ ଯୁବକ ଏକ ଗୋସେବା ଗ୍ରୁପ୍ କରିଛନ୍ତି, ଯେଉଁ ଗ୍ରୁପ୍ ଗୋରୁମାନଙ୍କୁ ଚୁଡ଼ା, ଗୁଡ଼, ଚୋକଡ଼ ଆଉ ପନିପରିବା ଖାଇବାକୁ ପ୍ରତିଦିନ ଦେଉଛନ୍ତି। ଏମିତି କରି 4 ବର୍ଷ ହେଲା ସେବା କରୁଥିବା ବେଳେ ଏହି ଗ୍ରୁପରେ 80 ଜଣ ସଦସ୍ୟ କାମ କରୁଛନ୍ତି।
ପ୍ରତ୍ୟେକ ଦିନ ଆମର ଗାଡ଼ିରେ ଭଜନ ବାଜୁଛି ଆଉ ଗାଈ ଗୋରୁ ଯେଉଁଠି ବି ଥାଆନ୍ତି, ଜୀବଜନ୍ତୁ, ସେ ଦୌଡ଼ିକିରି ଆସୁଛନ୍ତି, ଇଭେନ୍ କୁକୁର ବି। ତାପରେ ଆପଣ ଯାହାକୁ ଭଲ ପାଇବା ଦେଇଥିବେ, ନିଶ୍ଚୟ ଗୋଟେ ନା ଗୋଟେ ଦିନ ସେଇଟା ରିଟର୍ଣ୍ଣ ଆସିବ। ଆଉ ଯାହାକୁ ଆପଣ କାହାକୁ ଗାଳି ବି କରିଥିବେ, ସେଇଟା ବି ନିଶ୍ଚୟ ଗୋଟେ ନା ଗୋଟେ ଦିନ ରିଟର୍ଣ୍ଣ ଆସିବ। ଆପଣ ଗୋଟେ ଥର ଜୀବଜନ୍ତୁର ଇନୋସେଣ୍ଟ ଆଖି ଆଉ ତାଙ୍କ ଫେସ୍କୁ ଦେଖନ୍ତୁ, କେତେ ପେଟ ଭୋକରେ ଜଳି ଯାଉଛି। ତ ଲୋକ ଅଳ୍ପ ଅଳ୍ପ ସେ କ'ଣ ଚାହାନ୍ତି, ଜୀବଜନ୍ତୁ କ'ଣ ଚାହାନ୍ତି? ଟିକେ ଖାଦ୍ୟ ଆଉ ଅଳ୍ପ ଟିକେ ସ୍ନେହ, ଆଉ କିଛି ନୁହଁ।
ଭୁବନେଶ୍ୱରରୁ ଜ୍ୟୋତିର୍ମୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।